Reporters Today, Odisha's fastest growing web news channel.
Bargarh ଜିଲ୍ଲା ରାଜବୋଡ଼ା ସମ୍ବର ପଞ୍ଚାୟତ ସମିତି 21ଟି ପଞ୍ଚାୟତକୁ ନେଇ ଗଠିତ। ରାଜବୋଡ଼ା ସମ୍ବର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବିଡିଓ ତଥା ଯନ୍ତ୍ରୀମାନଙ୍କ ବିରୋଧରେ ଆଜି ପଞ୍ଚାୟତ ସମିତିର 16 ଜଣ ସମିତି ସଭ୍ୟ ପଦ୍ମପୁର ଉପଜିଲ୍ଲାଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଅଧ୍ୟକ୍ଷ, ବିଡିଓ ଓ ଯନ୍ତ୍ରୀମାନେ ସରକାରୀ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ନିଜ ମନ ଇଚ୍ଛା ତଥା ଦଲାଲମାନଙ୍କ ଦ୍ୱାରା ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ ତରଫରୁ ସରକାରୀ ଜିଲ୍ଲାପାଳ ଶ୍ରୀମତୀ ଦୀପ୍ତିମୟୀ ଭୁଏ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଯଥାଶୀଘ୍ର ଅଭିଯୋଗର ତଦନ୍ତ କରାଯିବ ବୋଲି ଶ୍ରୀମତୀ ଭୁଏ ବ୍ୟକ୍ତ କରିଛନ୍ତି। ଏ ଅଭିଯୋଗ ବିଷୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀ କୁମାରମଣି ନାୟକଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିବା କହିଛନ୍ତି।
ଆମର ସମିତି ମିଟିଂ ଥିଲା। ସମିତି ମିଟିଂର ଆମେ ତ୍ରିସ୍ତରୀୟ ନିର୍ବାଚିତ ହେଇଥିବା ପ୍ରାର୍ଥୀ ହଉଁ। ତ ଯେଉଁ ଜନତାଙ୍କୁ ଯେନ୍ ଉଦ୍ଦେଶ୍ୟଟା ଆମେ ପ୍ରତିଶ୍ରୁତି ଦେଇକିରି ଆସିଛୁଁ, ବିଜୟୀ ହେଇଛୁଁ, ଆଜି ପର୍ଯ୍ୟନ୍ତ 2 ବର୍ଷ ପାଖାପାଖି ଆସିଗଲା, ଆମକୁ ଜେଇ ଚେୟାରମ୍ୟାନ୍ ଅଣଦେଖା ଚଲେଇଛନ୍। ସେଥିପାଇଁ ଆଜି ଆମକୁ ଦୁଃଖ ଲାଗଲା ଯେ ଆମେ ଯେନ୍ ଜିତିକି ରହିଛୁଁ, ଯେନ୍ ଜନତାକେ ଯେନ୍ ପ୍ରତିଶ୍ରୁତି ଦେଇଛୁଁ, ଆମେ 5 ବର୍ଷ ବିତିଗଲେ ବି ସୁଦ୍ଧା ଆମେ ତାଙ୍କର ଉତ୍ତରଟା ଫେରାଇ ନେଇପାରୁ। ନେକ୍ସଟ ଟାଇମ୍କେ ଆମେ ଯେକୌଣସି ଇଲେକ୍ସନ୍ରେ ଯିମା, ତମକୁ ଭୋଟ ଦେବାଟା ଦୂରର କଥା, ଚପଲ ମାଲ ଦେମୁ ବୋଲିକି ଆଶା କରାଯାଉଛେ ବୋଲିକି ଏଇ ଉଦ୍ଦେଶ୍ୟରେ ଆମେ ଉଠିକିରି ପଳେଇ ଆସିଲୁ। ଉପଜିଲ୍ଲାପାଳ ସାର୍ କହିଲେ ଏଇଟା ଆଜ୍ଞା ପଠାମୁ, ଏଥିର ଉପରେ ଆମେ ଆକ୍ସନ୍ ନିଆଯିବା ବୋଲିକରି ତାଙ୍କର ଷ୍ଟେନୋ ଯିଏ ଅଛନ୍ ସେ ତାଙ୍କର ସବ୍ କଲେକ୍ଟର ନାଇଁନ ବୋଲି ସେମାନେ ତାଙ୍କର ସେ ରିସ୍କ ନେଇକରି ନେଲେ। ଆରୁ ଆମର ଉଦ୍ଦେଶ୍ୟ ରହିଲା ଏଠାନେ ଚେୟାରମ୍ୟାନ୍କେ ଆମେ ଆଉ ବି କିଛି ଦିନ ଅପେକ୍ଷା କରିଥିଲୁ, ଆଜି ମିଟିଂକେ ହେଥିର୍ଲାଗି ଆମେ ପଳେଇ ଆସିଲୁ। କଥା କାଣା ହଉଛି, ଆମେ ପାଖେ ୱାର୍କର ଥିଲେ ବି ସୁଦ୍ଧା ଏନ୍ତା ହିସ୍ ମାରି ଦେଇଛନ୍ ଯେ ଜେଇମାନେ ଏଇ ଉଦ୍ଦେଶ୍ୟରେ ପଳାଉଛନ୍। ଆମେ ଫୋନ୍ କଲେ କି ଏନ୍ତା ସମିତି ବୋଲିକି ଜେଇମାନେ ଆମକୁ ନି ଚିହ୍ନବାର୍ ଦେନ୍ ବୋଧେ ଆକ୍ଷେପ ହିସାବରେ ତାଙ୍କର ନେଗେଟିଭ୍ ଚାଲିଛେ ସବୁବେଲେ। ଆମର ପଦକ୍ଷେପ ହେଲା ଆମର ଏଥିରେ ଉଦ୍ଦେଶ୍ୟରେ ଆମର ସମିତି ବାଲେକୁ ଏ ପ୍ରଶାସନ ଠିକ୍ ହିସାବରେ ଦେଖାଯିବା ନି କରବେ ବା ଅଫିସର ଏଇଟା ଗୋଟେ ଗଣତାନ୍ତ୍ରିକ ଶାସନ ଭିତରେ ଯଦି ଗୋଟେ ନେତା ବୋଲିକି ନି ଭାବବେ, ଆମେ ସେଇ ଦରକାର ପାଇଁ ନେକ୍ସଟ ଦିନକେ ଆମେ ବ୍ଲକ ପୁରା ତାଲା ଦେବାର୍ ଲାଗି ଆମର ଏଇ ଉଦ୍ଦେଶ୍ୟ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।